ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ପୂର୍ବ ଭିଡ଼ିଓରେ ମୁଁ ଉତ୍କଳ ୟୁନିଭର୍ସିଟିର କେଉଁଠି କେତେ ସିଟ୍ ରହିଛି, ମାନେ କେଉଁ ସବଜେକ୍ଟରେ ତାଙ୍କର କେତେ ସିଟ୍ ରହିଛି, ସେ ବିଷୟରେ ଆଲୋଚନା କରିଥିଲି। ବର୍ତ୍ତମାନ ଆମେ ସେଇ 25-26ର ଉତ୍କଳ ୟୁନିଭର୍ସିଟି ପରେ ରମାଦେବୀ ୟୁନିଭର୍ସିଟି ବିଷୟରେ ଜାଣିବା, ତା'ର କେତେ କ'ଣ ସିଟ୍ ରହିଛି। ଓକେ, ରମାଦେବୀ ଓମେନ୍ସ ୟୁନିଭର୍ସିଟି ଭୁବନେଶ୍ୱର, ତା'ର ଯେକୌଣସି ସବଜେକ୍ଟର ତୁମମାନଙ୍କର ଯଦି ସିଟ୍ ଜାଣିବାର ଅଛି, ତ ଏଇଭଳି ଭାବରେ ସର୍ଚ୍ଚ କରିବ। ଓକେ, କହିଦେଇଛି ପୂର୍ବରୁ କେମିତି ଏହାର ପ୍ରୋସେସ୍ ରହିଛି। ସାମ୍ସ ଓଡ଼ିଶା ସାଇଟ୍କୁ ଯାଇକି ପିଜି ଯେଉଁ ରହିଛି ତା ଉପରେ କ୍ଲିକ୍ କରିବ। ଦେନ୍ ଏଇଠି କଟଅଫ୍ ଉପରେ କ୍ଲିକ୍ କରିବ। ଏଇଠି ପ୍ରୋସେସ୍ ବି ଆଉ ଥରେ କହିଦେଉଛି ମୁଁ ତୁମମାନଙ୍କୁ। ଏଇଠି ପ୍ରଥମେ ସାମ୍ସ ଓଡ଼ିଶା ସର୍ଚ୍ଚ କରିବ। ଓକେ, ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ତୁମମାନଙ୍କର ପୋଷ୍ଟ ଗ୍ରାଜୁଏସନ୍ ଯେଉଁ ରହିଛି, ଓକେ, ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିବ। ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇ ତଳେ ଯେଉଁ ରହିଛି, ଏମିତି ସବୁ ଶୋ କରୁଛି, university college wise cut off, college wise intake capacity, university wise intake capacity। ତ ୟା ଉପରେ ତୁମେ ଯାହା ବି କଲେଜର ଯଦି ଦେଖିବାକୁ ଚାହୁଁଛ ସିଟ୍ ଦେଖିପାରିବ, ୟୁନିଭର୍ସିଟିର ବି ସିଟ୍ ଦେଖିବାକୁ ଚାହିଁଲେ ଦେଖିପାରିବ। ୟୁନିଭର୍ସିଟି ୱାଇଜ୍ ଇନଟେକ୍ କାପାସିଟି ଉପରେ କ୍ଲିକ୍ କରିବ। ଏଇଠି 25-26 ଇୟର୍ ଦେବ। ଯେଉଁ ଡିଷ୍ଟ୍ରିକ୍ଟରେ ଦେଖିବାକୁ ଚାହୁଁଛ, ସେଇ ଡିଷ୍ଟ୍ରିକ୍ଟ ଚୁଜ୍ କରିବ। ୟୁନିଭର୍ସିଟି ଯାହା ବି ଦେବାକୁ ଚାହୁଁଛ, ଯେଉଁ ୟୁନିଭର୍ସିଟିରେ ଦେଖିବାକୁ ଚାହୁଁଛ, ସେଇ ୟୁନିଭର୍ସିଟି ଚୁଜ୍ କରିବ ଏବଂ ତୁମର ଯେଉଁ ସବଜେକ୍ଟ, ସେଇ ସବଜେକ୍ଟକୁ ଏଇଠି ଚୁଜ୍ କରିକି ଶୋ ଉପରେ କ୍ଲିକ୍ କରିଦେବ। ଶୋ ଉପରେ କ୍ଲିକ୍ କଲା ପରେ ଏଇଠି ଅଲରେଡ଼ି ଶୋ କରିଦେବ ତୁମମାନଙ୍କର। ଦେଖିପାରୁଥିବ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭୁବନେଶ୍ୱର। ଓକେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭୁବନେଶ୍ୱର, ଦେନ୍ ରମାଦେବୀ ଓମେନ୍ସ ୟୁନିଭର୍ସିଟି। ଆଉ ଏଇଠି ରହିଛି କୋର୍ସ ନେମ୍ ଆଉ କେତେ କ'ଣ କାପାସିଟି ରହିଛି, କେତେ ସିଟ୍ ରହିଛି, ସେ ବିଷୟରେ ଟିକେ ଜାଣିବା। ଓକେ, ରମାଦେବୀ ୟୁନିଭର୍ସିଟିରେ ବାୟୋଟେକ୍ନୋଲୋଜିରେ 22ଟା ସିଟ୍ ରହିଛି। ବାୟୋଟେକ୍ନୋଲୋଜିରେ 22ଟା ସିଟ୍, କେମେଷ୍ଟ୍ରିରେ ରହିଛି 32ଟା ସିଟ୍, କମର୍ସରେ ରହିଛି 48ଟା ସିଟ୍। ଯେଉଁଟା ତୁମେମାନେ ଚୁଜ୍ କରିଥିବ ଯେଉଁ ସବଜେକ୍ଟଟା, ସେଇଟା ଏଇଠି ଗ୍ରୀନ୍ ହେଇଯିବ। ଓକେ, ବାକି ସବୁ ସବଜେକ୍ଟର ଦେଖେଇବ ସିଟ୍। ତାପରେ ଇକୋନୋମିକ୍ରେ ରହିଛି 48ଟା ସିଟ୍, ଏଜୁକେସନରେ 48ଟା ସିଟ୍ ଏବଂ ଇଂଲିଶରେ ରହିଛି 32ଟା ସିଟ୍। ତାପରେ ହେଉଛି ତୁମମାନଙ୍କର ଜେଣ୍ଡର ଷ୍ଟଡ଼ିଜ୍ ଯେଉଁ ରହିଛି, ସେଥିରେ 32ଟା ସିଟ୍ ରହିଛି। ହିନ୍ଦୀରେ 48ଟା ସିଟ୍ ରହିଛି। ହୋମ୍ ସାଇନ୍ସରେ 32ଟା ସିଟ୍ ରହିଛି। ଇଣ୍ଡଷ୍ଟ୍ରିଆଲ ମାଇକ୍ରୋବାୟୋଲୋଜିରେ 24ଟା, ଜର୍ଣ୍ଣାଲିଜିମ୍ ମାସ୍ କମ୍ୟୁନିକେସନରେ 32ଟା, ଲାଇଫ୍ ସାଇନ୍ସ ବଟନୀର ରହିଛି 16ଟା, ଲାଇଫ୍ ସାଇନ୍ସ ଜୁଲୋଜିର ରହିଛି 16ଟା, MSc computer ସାଇନ୍ସରେ ରହିଛି 32ଟା, ବିଜନେସ୍ ଆଡ଼ମିନିଷ୍ଟ୍ରେସନରେ ରହିଛି 48ଟା। ଓଡ଼ିଆ ପିଲାମାନଙ୍କର ରମାଦେବୀ ୟୁନିଭର୍ସିଟିରେ ଓଡ଼ିଆ ପିଲାମାନଙ୍କର ରହିଛି 32ଟା ସିଟ୍, ଫିଲୋସଫିରେ ରହିଛି 32ଟା ସିଟ୍, ପଲିଟିକାଲ ସାଇନ୍ସରେ ରହିଛି 32ଟା ସିଟ୍। ଓକେ, ଏଇଭଳି ଭାବରେ ଦେଖ, ସେ ଉତ୍କଳରେ ଥିଲା ବୋଧେ 32ଟା ସବଜେକ୍ଟ କି କ'ଣ, ଏଥିରେ ରହିଛି 20ଟା ସବଜେକ୍ଟ, 20ଟା ସବଜେକ୍ଟ। ସାଇକୋଲୋଜିରେ ରହିଛି 16ଟା, ସୋସିଓଲୋଜିରେ ରହିଛି 32ଟା, ଦେନ୍ ପଲିଟିକାଲ ସାଇନ୍ସରେ ରହିଛି 32ଟା ସିଟ୍। ଏଇଟା ହେଉଛି ରମାଦେବୀ ୟୁନିଭର୍ସିଟି। ଓକେ, ରମାଦେବୀ ୟୁନିଭର୍ସିଟିରେ କେତେ କ'ଣ ସିଟ୍ ରହିଛି। ଠିକ୍ ଅଛି ପିଲାମାନେ, ରମାଦେବୀ ୟୁନିଭର୍ସିଟିରେ ଯେଉଁମାନେ ବି ପଢ଼ିବାକୁ ଚାହୁଁଛ, କେଉଁ ସବଜେକ୍ଟରେ କେତେ ସିଟ୍ ଅଛି ତୁମେମାନେ ତ ନିହାତି ଜାଣିଗଲ। ବାକି ଆଉ କେଉଁ ୟୁନିଭର୍ସିଟିର ସିଟ୍ ବିଷୟରେ ଜାଣିବାକୁ ଚାହୁଁଛ, ଏହି ଭିଡ଼ିଓରେ କମେଣ୍ଟ କର।